The Indian Constitution, ଭାରତୀୟ ସମ୍ବିଧାନ। ପ୍ରିଆମ୍ବଲ, ଉପକ୍ରମଣିକା। We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens. ଆମ୍ଭେ ଭାରତର ଜନତା, ଭାରତକୁ ଏକ ସାର୍ବଭୌମ, ସାମାଜିକ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଠନ କରିବା ନିମନ୍ତେ ଏବଂ ଏହାର ନାଗରିକମାନଙ୍କୁ ନିମ୍ନ ବିଷୟ ପ୍ରଦାନ କରିବା ପାଇଁ ସଂକଳ୍ପବଦ୍ଧ। Justice, social, economic and political. ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ। Liberty of thought, expression, belief, faith and worship. ସ୍ଵାଧୀନତା, ଚିନ୍ତାଧାରା, ବକ୍ତବ୍ୟ,ବିଶ୍ୱାସ ଏବଂ ଉପାସନା। Equality of status and of opportunity and to promote among them all. ସମାନତା ସ୍ଥିତି ଏବଂ ସୁଯୋଗ ଏବଂ ସେମାନେ ସମସ୍ତଙ୍କ ମଧ୍ୟରେ ତାହାର ପ୍ରସାର କରିବା। Fraternity, assuring the dignity of the individual and the unity and integrity of the nation. ଭ୍ରାତୃଭାବ, ବ୍ୟକ୍ତିର ସମ୍ମାନକୁ ନିଶ୍ଚିତ କରିବା ତଥା ଦେବା କିମ୍ବା ଜାତିର ଏକତାକୁ ମଧ୍ୟ। In our Constituent Assembly this 26th day of November 1949 do hereby adopt, enact and give to ourselves this Constitution. ଆମ୍ଭର ସମ୍ବିଧାନ ସଭାରେ ଆଜ ନଭେମ୍ବର 26 ତାରିଖ 1949ରେ ଆମ୍ଭେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ କରି ଆଇନରେ ପରିଣତ କରୁଛୁ ଏବଂ ଆପଣାଉଅଛୁ। ମୋ ଚ୍ୟାନେଲର ନାମ ଭାରତୀୟ ଆଇନ ଓଡ଼ିଆ। ଏହି ଚ୍ୟାନେଲରେ ଭାରତୀୟ ଆଇନ ସମ୍ବନ୍ଧରେ ଭିଡ଼ିଓ ଦେଖିପାରିବେ। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।